ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଛତ୍ରପୁରସ୍ଥିତ ସ୍ଥାନୀୟ କଣମଣା ବାତ୍ୟା ଆଶ୍ରୟସ୍ଥଳୀରେ ବିଭିନ୍ନ କଳକାରଖାନାରେ କାର୍ଯ୍ୟରତ ଶତାଧିକ ଶ୍ରମିକଙ୍କ ଉପସ୍ଥିତିରେ ୭୫ତମ ସମ୍ବିଧାନ ଦିବସ ଆଇନଜୀବୀ ଦୀପକ ପଟ୍ଟନାୟକଙ୍କ ପୌରହିତ୍ୟରେ ପାଳିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଡେପୁଟି ମୁଖ୍ୟ ଆଇନ ସହାୟତା ପରାମର୍ଶଦାତା କମଳ ଲୋଚନ ଦାସ, ଓକିଲ ପି ଧର୍ମା ରେଡ୍ଡି, ମୋହନ ରେଡ୍ଡି, ଛତ୍ରପୁର ଓକିଲ ସହ ଉପସଭାପତି ଚୈତନ୍ୟ ପ୍ରଧାନ, ଛତ୍ରପୁର ଏସଡିଜିଏମ୍ କୋର୍ଟର କ୍ୟାଡର ଏପିପି ରାଜେଶ କୁମାର ମିଶ୍ର, ସମାଜସେବୀ ମନୋଜ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଶ୍ରମିକମାନଙ୍କ ପାଇଁ ସମ୍ବିଧାନରେ ରହିଥିବା ବିଭିନ୍ନ ଆଇନ ତଥା ମୌଳିକ ଅଧିକାର ଉପରେ ବିସ୍ତୃତ ଭାବେ ଆଲୋକପାତ କରିବା ସହ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଦିଆଯାଇଥିବା ଡାକରା ହମାରା ସମ୍ବିଧାନ ହମାରା ସ୍ୱାଭିମାନକୁ ନେଇ ଶ୍ରମିକମାନଙ୍କ ସ୍ୱାଭିମାନ କଥା ଉପରେ ବିସ୍ତୃତ ଚର୍ଚ୍ଚା କରିଥିଲେ। ସର୍ବଶେଷରେ କଣମଣା ଗ୍ରାମର ବି ସୀମାଦ୍ରି ସମସ୍ତଙ୍କୁ ସହଯୋଗ ପାଇଁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜୁ ପ୍ରଧାନ, ଏସ୍ ନାରାୟଣ, ମନୋରଞ୍ଜନ ବେହେରା, ସନାତନ ମହାରଣା, ଅଯୋଧ୍ୟା ପରିଡ଼ା, ବିରୂପାକ୍ଷ ଦାସ, ସନ୍ତୋଷ ସାହୁ, କେ ଶ୍ରୀନିବାସୁଲୁ ସ୍ୱାମୀ, ସୁଧାକର ମହାରଣା, ବି କେସୁଲୁ ସ୍ୱାମୀ, ହେମନ୍ତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ସାର୍, ଆପଣଙ୍କ ପରିଚୟ?
ଦୀପକ ପଟ୍ଟନାୟକ, ଆଇନଜୀବୀ।
ସାର୍, ଆଜି ସାମ୍ବାଦିକ ସାମ୍ବିଧାନିକ ଦିବସ ଉପରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଆଜି ଗୋଟେ ସମ୍ବିଧାନ ଦିବସ ଆଜି ସାରା ଭାରତବର୍ଷରେ ପାଳନ କରାଯାଉଛି। ଆଜି ଆମ ଆଇଆର୍ଇ ଯେଉଁ କଣ୍ଟ୍ରାକ୍ଚୁଆଲ କର୍ମଚାରୀ ସଂଘ ମଧ୍ୟ ଆଜି ସମ୍ବିଧାନ ଦିବସ ଏଇ ଛତ୍ରପୁରଠାରେ ଆଇଆର୍ଇ କ୍ୟାମ୍ପସ୍ ପାଖରେ ପାଳନ କରୁଛନ୍ତି। ଏଇଟା ଗୋଟେ ଭଲ ଜିନିଷ। ସେଥିରେ ବହୁ ଆଇନଜୀବୀଙ୍କୁ ସେମାନେ ଡାକିଥିଲେ। ଆଇନଜୀବୀମାନେ ସମ୍ବିଧାନ ବିଷୟରେ ସେମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ, ସାମ୍ବିଧାନିକ ଅଧିକାର ବିଷୟରେ ସମସ୍ତ କର୍ମଚାରୀଙ୍କୁ ବୁଝେଇଥିଲେ। ମୋର ଅନୁରୋଧ ଯେ କର୍ମଚାରୀମାନେ ଯେଉଁମାନେ ଏଇଠି ଆଇଆର୍ଇରେ କଣ୍ଟ୍ରାକ୍ଚୁଆଲ କର୍ମଚାରୀ ଅଛନ୍ତି, ସେମାନେ ନିଜେ ନିଜର ଅଧିକାର ଜାଣିବା ଦରକାର, କମ୍ପାନୀର ଅଧିକାର କ'ଣ ଅଛି ଜାଣିବା ଦରକାର, ନିଜର କର୍ମମୟ ଜୀବନରେ ଏମାନଙ୍କର କମ୍ପାନୀ ପ୍ରତି କ'ଣ କରିବା ଦରକାର ଏବଂ କମ୍ପାନୀ ଏମାନଙ୍କ ପ୍ରତି କ'ଣ କରିବା ଦରକାର, ସମସ୍ତ ଅଧିକାର ସେମାନଙ୍କର ଜାଣିବାର ଅଧିକାର ଅଛି। ଯେଉଁ ଜାଗାରେ ସେମାନଙ୍କର ଅଧିକାର କ୍ଷୁଣ୍ଣ ହେଉଛି କମ୍ପାନୀ ଦ୍ୱାରା କିମ୍ବା କର୍ମଚାରୀ ଦ୍ୱାରା ବି ଯଦି କମ୍ପାନୀ ରହୁଛି, ତାହେଲେ ଉଭୟ ଉଭୟଙ୍କ ବିରୁଦ୍ଧରେ ସମ୍ପୃକ୍ତ ନ୍ୟାୟାଳୟରେ ସେମାନେ ନ୍ୟାୟ ଆଶା କରିପାରିବେ, ନ୍ୟାୟ ପାଇଁ ଆବେଦନ କରିପାରିବେ। ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ବହୁ ଆଇନଜୀବୀ, ବରିଷ୍ଠ ଆଇନଜୀବୀ ଏ ସଭାରେ ଯୋଗ ଦେଇଥିଲେ। ଆଜିର ଦିନଟି ସାରା ଭାରତବର୍ଷରେ ପାଳିତ ହେଉଛି, କାରଣ ଗଣତନ୍ତ୍ରର ଏଇ ଯେଉଁ ପୁସ୍ତକ ଯେଉଁ ଲେଖା ହେଇଛି, ଏଇଟା ଭାରତବର୍ଷର ଗଣତାନ୍ତ୍ରିକ ପ୍ରକ୍ରିୟାର ପୁସ୍ତକ ସାରା ପୃଥିବୀରେ ବିରଳ। ତେଣୁ ଆଜି ଆମେ ଆମର ସାମ୍ବିଧାନିକ ଅଧିକାର ଜାଣିବା ଦରକାର, ଆମେ ସମସ୍ତେ ଏକାଠି ହୋଇ ରହିବା ଦରକାର। ଯଦି ଆମେ ଏକାଠି ହୋଇ ରହିବା, ତାହେଲେ ନିଶ୍ଚିତ ଭାବରେ ଆମ ଅଧିକାର ଯଦି କେଉଁଠି ବି ଖିଲାପ ହେଉଛି, ତା ବିରୁଦ୍ଧରେ ଆମେ ଲଢ଼େଇ କରିପାରିବା।
ନମସ୍କାର, ଆପଣଙ୍କ ପରିଚୟ?
ମୁଁ ରାଜେଶ କୁମାର ମିଶ୍ର, କ୍ୟାଡର ଏପିପି, ଏସଡିଜେଏମ୍ କୋର୍ଟ, ଛତ୍ରପୁର।
ସାର୍, ଆଜି ସାମ୍ବିଧାନିକ ଦିବସ ପାଳନ ହେଉଛି, ଏହା ଉପରେ କ'ଣ କହିବାକୁ ଚାହିଁବେ?
ଆଜି ୭୫ତମ ସମ୍ବିଧାନ ଦିବସ। ସେଇ ହିସାବରେ ଆମର ଭାରତରେ ଚାରିଆଡ଼େ ସମ୍ବିଧାନ ଦିବସ ପୁରା ଧୁମଧଡ଼ାକା ହିସାବରେ ପାଳନ ହେଉଛି। ସବୁ ସ୍କୁଲ ମାନଙ୍କରେ ବି ସମ୍ବିଧାନ ଦିବସକୁ ନେଇକି ଆୱାରନେସ୍ କ୍ୟାମ୍ପ ହେରିକା ଚାଲୁଛି। ଆଜି ସେଇ କ୍ରମରେ ମୋତେ ଏଇ ଆଇଆର୍ଇ ପ୍ଲାଣ୍ଟର ଯେଉଁମାନେ ସବୁ ୱାର୍କର ହେରିକା ଥିଲେ, ସେମାନେ ଗୋଟେ ରିକ୍ୱେଷ୍ଟ କରିଥିଲେ ଯେ ସାର୍, ଆପଣ ଟିକେ ଆସନ୍ତୁ, ଏଇ ଆଇନ ଉପରେ କିଛି ଗୋଟେ କହିବେ, ସମ୍ବିଧାନ ଦିବସ କାହିଁ ପାଳନ କରାହେଉଛି, କ'ଣ ହେଇଛି, ଆଉ ଆମର ଅଧିକାର ବିଷୟରେ ଆମେ ଜାଣିବା ଦରକାର। ତ ସେଇ ଜିନିଷକୁ ନେଇକି ମୁଁ ଭାବିଲି ଯେ ସମସ୍ତଙ୍କ ଅଧିକାର ସମସ୍ତେ ଜାଣିବା ଦରକାର। ଯେଉଁ ଜିନିଷ ସମ୍ବିଧାନ ଯେତେବେଳେ ତିଆରି କରାଯାଇଥିଲା, ସେତେବେଳେ ବି ଆମର ସମ୍ବିଧାନ ନିର୍ମାତାମାନେ ବି ସେଇ ଜିନିଷ ହିଁ କହିଥିଲେ, ଲୋକ ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ଆଟଲିଷ୍ଟ ସେମାନଙ୍କର ଅଧିକାର ବିଷୟରେ ଜାଣିଥାନ୍ତୁ, ଆଟଲିଷ୍ଟ ସେଇ ଜିନିଷକୁ ନେଇକି କୋର୍ଟ ଉପରେ ଭରସା କରିପାରିବେ ଆଉ ନ୍ୟାୟାଳୟରୁ ଉଚିତ ନ୍ୟାୟ ପାଇପାରିବେ। ତ ସେଇ ଜିନିଷକୁ ନେଇକି ଆଜି ଏଇଠି ଗୋଟେ ସଚେତନତା କାର୍ଯ୍ୟକ୍ରମ ଗୋଟେ କରାଯାଇଥିଲା, ଯେଉଁଥିରେ କି ଆମେ ସମ୍ବିଧାନ କାହିଁକି ତିଆରି କରାହେଇଛି, କ'ଣ ହେଇଛି, ତା ଭିତରେ ଆମର ସ୍ୱାଧୀନତା ଯେଉଁ ଯେତେବେଳେ ଆସିଥିଲା, ସେ ଜଣକ ଦମରେ ସ୍ୱାଧୀନତା ମିଳିନଥିଲା। କେବେ କେବଳ ଗାନ୍ଧିଜୀ ଲାଗିନଥିଲେ କିମ୍ବା କେବଳ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଲାଗିନଥିଲେ, ରାଦର ଆମର ସମସ୍ତେ ମିଶିଥିଲେ। ସେଇଠି ଗୋଟିଏ ନାରା ଥିଲା, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଆମେ ସବୁ ଭାଇ ଭାଇ। ତ ସେଇ ଯେଉଁ ନ୍ୟାୟଟା ଥିଲା, ସେଇଟା ତା ପଛରେ ଗୋଟେ ଜିନିଷ ଆସିଲା, ସମାନତାର ଅଧିକାର। ସମାନତା ପରେ ପରେ ଗୋଟେ ଜିନିଷ ପୁଣି ଆସିଲା, ସମ୍ବିଧାନ, ସମ ପ୍ଲସ୍ ବିଧାନ, ମାନେ ସମସ୍ତଙ୍କ ପାଇଁ ସମାନ ବିଧାନ ରହିବ। ତ ସେଇ ବିଷୟରେ ଆଜି ଚର୍ଚ୍ଚା କରାଯାଉଥିଲା। ଆଉ ଆଜି ବହୁତ ସାରା ଆଇନଜୀବୀ ବି ଏଠିକି ଆସିଥିଲେ। ସେମାନେ ସମସ୍ତେ ଗୋଟିଏ ଜିନିଷକୁ ନେଇକି ଦେଖେଇଲେ, କହିଲେ ଯେତିକି ଯାହା ଅଧିକାର ଅଛି, ଲୋକ ଯେତେ ଯେତେ ପାଠ ପଢ଼ିବେ, ଯେତେ ଯେତେ ଜାଣିବେ ନିଜ ଅଧିକାରକୁ ନେଇକି, ସେତେ ସେତେ ଭଲ ଦେଶ ଆମର ତିଆରି ହେଇପାରିବ ଆଉ ସେତେ ଆମର ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ରହିପାରିବ।
ତ ଏତିକି ଜିନିଷ ଆଜି ଡିସ୍କସନ୍ ହେଲା, ଯେଉଁଟାକି ବହୁତ ବଢ଼ିଆ ଗୋଟେ ଥିଲା। ବହୁତ ଭଲ ଇନିସିଏଟିଭ୍ ନିଆହେଇଥିଲା ଆଇଆର୍ଇ ପ୍ଲାଣ୍ଟ ୱାର୍କର୍ସ ତରଫରୁ, ଯେଉଁ ଭଲ ଇନିସିଏଟିଭ୍ ନିଆହେଇଥିଲା। ମୁଁ ଚାହୁଁଛି ସେଇ ଜିନିଷ ଯଦି ଆମର ପ୍ଲାଣ୍ଟ ଭିତରେ ବି ଟାଇମ୍ ଆଣ୍ଡ ଏଗେନ୍ ଯଦି ହୁଅନ୍ତା, ସବୁ ଲୋକ ନିଜର ମାନେ କ'ଣ ଅଧିକାର ରହିଛି ସେଇ ଜିନିଷ ଜାଣିପାରନ୍ତେ। ଆଉ ସମ୍ବିଧାନ ଦିବସ ଏଇଭଳିଆ ସବୁ ଜାଗାରେ ପାଳନ ହୁଏ।
ମନୋଜ କୁମାର ମିଶ୍ର, ସୋସିଆଲ ୱାର୍କର। ମୁଁ ଆଜି ସମ୍ବିଧାନ ଦିବସରେ କହିବାକୁ ଚାହୁଁଛି ଯେ ସମ୍ବିଧାନଟା ପୁସ୍ତକ ଭିତରେ ରହିଯାଇଛି, ତାକୁ ବାହାରକୁ କଢ଼ାଯାଉନାହିଁ। ଆଜି ଯେଉଁ ପ୍ରୋଗ୍ରାମ କରାଯାଇଥିଲା, ସେଠି ଆଇନଜୀବୀ ଆସିଥିଲେ ଆଉ ସେମାନଙ୍କର ଆଲୋଚନା ମାଧ୍ୟମରେ ସେମାନଙ୍କୁ ଆୱାରନେସ୍ ବି କରାଗଲା, କେମିତି ସମ୍ବିଧାନକୁ ଆପଣ ଗୋଟେ କମ୍ପାନୀ, ଗୋଟେ ୱାର୍କର୍ସ କେମିତି ସମ୍ବିଧାନ ନେଇକି ଫାଇଟ୍ କରିପାରିବେ, ଗୋଟେ କେମିତି ଆଗକୁ ଇଏ କରିପାରିବେ, ତା ଉପରେ ଆଲୋଚନା କଲେ। ମୁଁ ଏଇ ଜିନିଷଟାକୁ ଅନୁରୋଧ କରୁଛି ସମସ୍ତଙ୍କୁ ଯେ ସମ୍ବିଧାନ ଆପଣ ପଢ଼ନ୍ତୁ, ସମ୍ବିଧାନ ଜାଣନ୍ତୁ। ଯଦି ସମ୍ବିଧାନ ଜାଣିବେ ତ ଆପଣମାନଙ୍କ ପାଇଁ କର୍ମ ଜୀବନ ଭିତରେ ବହୁତ ଆଗକୁ ଯାଇପାରିବେ। କାହିଁକିନା ସମ୍ବିଧାନଟା ନିହାତି ଲୋକଙ୍କ ଭିତରେ ଆୱାରନେସ୍ ହେବା ଦରକାର। ସମ୍ବିଧାନଟା ନିହାତି ପହଞ୍ଚିବା ଦରକାର ପ୍ରତି ଗାଁ ଗାଁ, ପ୍ରତି ଘର, ପଞ୍ଚାୟତ, ଗଳି କନ୍ଦିରେ। ଏଇ ସମ୍ବିଧାନ ଯେଉଁଦିନ ପହଞ୍ଚିଯିବ, ଦେଶଟା ସମ୍ପୂର୍ଣ୍ଣ ସ୍ୱାଧୀନ ହେବ। ବର୍ତ୍ତମାନ ସ୍ୱାଧୀନ କହିଲେ ଚଳିବ ନାହିଁ। ସ୍ୱାଧୀନ ନାଁକୁ ମାତ୍ର ସ୍ୱାଧୀନ, କିନ୍ତୁ ଯେଉଁ ବ୍ରିଟିଶ ଶାସନ ଚାଲି ଆସିଛି, ସେଇ ବ୍ରିଟିଶ ଶାସନ ଢଙ୍ଗରେ ଚାଲୁଛି। ଯେଉଁ ରାଜତନ୍ତ୍ର ଢଙ୍ଗରେ ଥିଲା, ସେଇ ରାଜତନ୍ତ୍ର ଢଙ୍ଗ ଚାଲିଛି। ଫରକ ଏତିକି ହେଇଛି, ଆମେ ଖାଲି କହୁଛୁ ପ୍ରଜାତନ୍ତ୍ର, କିନ୍ତୁ ଏଠି ପ୍ରଜାତନ୍ତ୍ର ନାହିଁ। ଏଠି ପ୍ରଜାତନ୍ତ୍ର ନାଁରେ ଖାଲି ସମ୍ବିଧାନକୁ ଆଗରେ ଦେଖେଇ ଇଏ ବର୍ତ୍ତମାନ ସମାଜରେ ଚାଲିଛି। ଆକୁ କେମିତି ପରିବର୍ତ୍ତନ ହେବ, ଆମେ ଏକୁ ଧୀରେ ଧୀରେ ଓ ଶାନ୍ତିପୂର୍ଣ୍ଣ ଭାବରେ ଆୱାରନେସ୍ କରିକି ଏମାନଙ୍କୁ ପରିବର୍ତ୍ତନ କରିବା ଆଉ ତାଙ୍କ ଭିତରେ ଯେଉଁ ସାମ୍ବିଧାନିକ ଜ୍ଞାନ ଦେବା, ତେବେ ଯାଇକି ଆମେ ଆଗକୁ ବଢ଼ିପାରିବା। ଇଏ ମୋର ହେଉଛି ମୁଖ୍ୟ ଉଦ୍ଦେଶ୍ୟ, କେମିତି ଲୋକଙ୍କ ପାଖରେ ସମ୍ବିଧାନଟା ପହଞ୍ଚିବ ଆଉ ସେଇ ସମ୍ବିଧାନରେ ସେମାନେ ପରିବର୍ତ୍ତନ ହେବେ ଆଉ ନିଜେ ତାର ନ୍ୟାୟ ପାଇବେ ଆଉ କାହା ସହ ଲଢ଼େଇ କରିବା ପାଇଁ ତାଙ୍କୁ କଷ୍ଟ କରିବାକୁ ପଡ଼ିବନି। ଇଏ ମୋର ଏତିକି।
ଆପଣଙ୍କ ପରିଚୟ?
ଧର୍ମାରେଡ୍ଡି, ଆଇନଜୀବୀ, ରିପ୍ଲାଣ୍ଟ ଏମ୍ପ୍ଲୟିଜ୍ ୟୁନିୟନ ସଭାପତି।
ଆଜି ସାମ୍ବାଦିକ ସମ୍ବିଧାନ ଦିବସ ପାଳନ ହୋଇଛି, କଣ କହିବେ?
ନା, ଆଜି 75ତମ ସମ୍ବିଧାନ ଦିବସରେ ସବୁଠାରେ ପାଳନ ହେଉଛି। ଆଜି ବର୍ତ୍ତମାନ ଆମ ଯେଉଁ ରିପ୍ଲାଣ୍ଟର ଯେଉଁ କର୍ମଚାରୀମାନେ ଆଜି ବାତ୍ୟା ଆଶ୍ରୟସ୍ଥଳୀ କଣମଣାଠାରେ ଏକ ସମ୍ବିଧାନ ଦିବସ ପାଳନ କଲେ ଏବଂ ସମ୍ବିଧାନ ଉପରେ ବିଭିନ୍ନ ଆଇନଜୀବୀମାନେ ବିଭିନ୍ନ କଥା ଉପସ୍ଥାପନ କଲେ। ସେ ମଧ୍ୟରୁ ଆମେ ଆଇନଟା ସମସ୍ତଙ୍କ ପାଇଁ ସମାନ, ତେଣୁକରି ସେ ଏମ୍ପ୍ଲୟିଜ୍ ହେଉ କିମ୍ବା କର୍ମଚାରୀ ହେଉ, ସମସ୍ତେ ସମାନ ଦିଗରେ ଗତି କରିବା ଦରକାର। ଯଦି ଆଇନର ବିଚ୍ୟୁତ ରୁହନ୍ତି, ତେବେ ଆମେ ନ୍ୟାୟାଳୟରେ ଆଶ୍ରୟ ନେବା ଦରକାର। ଆଉ ଯେଉଁ ପୂର୍ବରୁ ଯେଉଁ ବ୍ରିଟିଶ ଶାସନ ଯେଉଁଭଳି ଚାଲୁଥିଲା, ବର୍ତ୍ତମାନ ସେ ପରିସ୍ଥିତି ହେବାକୁ ଦେବା ନାହିଁ। ଯେହେତୁ ଆମ ପାଖରେ ଆଇନ ଅଛି, ଆଇନର ବ୍ୟବସ୍ଥାରେ ଆମେ ଯିବା। ତେଣୁକରି ବିଶେଷ କିଛି କହୁନାହିଁ, ଯେହେତୁ ବହୁତ ସମୟ ସମ୍ବିଧାନ ଉପରେ ବହୁତ ଆମର ବକ୍ତାମାନେ କହିସାରିଲେଣି।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।